ସୁରଜ, ଘର ଭିତରକୁ ଆସ। ସୁରଜ, ଏଇଟା ଆମ ଘର। ମୁଁ ମୋ ଭାଇ ଛଡ଼ା ଏଠି ଅନ୍ୟ କେହି ନାହାନ୍ତି। ଏଠି ଯେତେ ଦିନ ରହିବ ନିଜକୁ ଘର ଜିଆଁ ବୋଲି ଭାବିବନି କି ତମ ଅଭିନୟରେ କେବେ ଭୁଲ କରିବନି।
ଅଭିନୟ? କି ଅଭିନୟ କରିବି ମ୍ୟାଡ଼ାମ? ମୁଁ ତ ଗୋଟେ ନୀଳବର୍ଣ୍ଣ ଶୃଗାଳ। ରଙ୍ଗହାଣ୍ଡିରେ ପଡ଼ିଯିବା ପରଠୁ ସେତିକି ବେଳୁ ମୋ ରଙ୍ଗଟା ବଦଳି ଯାଇଛି ମ୍ୟାଡ଼ାମ, ବଦଳି ଯାଇଛି ମୋ ରଙ୍ଗଟା। ସେ ବିଶ୍ୱାସ ମୋ ଉପରେ ରଖନ୍ତୁ, ମୁଁ ଏମିତି ଅଭିନୟ କରିବି କେହି ବି ମୋ ଦେହର ରଙ୍ଗକୁ ଅବିଶ୍ୱାସ କରିବେନି, କେହି ବି ଅବିଶ୍ୱାସ କରିବେନି।
ଦେଖ, ମୋ ଭାଇ ମୋତେ ବହୁତ ଭଲ ପାଆନ୍ତି। ମୁଁ ଚାହେଁ ମୋ ଭାଇ ଯେତେ ଦିନ ବଞ୍ଚିବେ ସିଏ ଖୁସିରେ ବଞ୍ଚନ୍ତୁ। ତମେ କେବେ ତାଙ୍କ ମନରେ କଷ୍ଟ ଦବନି, କାହିଁକି ନା ତାଙ୍କ ଆଖି ଲୁହ ମୁଁ ସହିପାରିବିନି, ମରିଯିବି ମୁଁ, ମରିଯିବି।
ଠିକ୍ ଅଛି ମ୍ୟାଡ଼ାମ, ମୁଁ କଥା ଦଉଛି, ଆପଣଙ୍କ କଥା ରଖିବାକୁ ମୁଁ ଚେଷ୍ଟା କରିବି। ଆଚ୍ଛା, ଆପଣଙ୍କ ଭାଇ କୁଆଡ଼େ ଗଲେ?
ଭାଇ ତ ଏବେ ଏଇଠି ଥିଲେ।
ଏ ରାଧା, ରାଧା, ଏ ଆରେ ରାଧା, ଏଇ ସୁରଜ ଦାସ, ଏଇ ତ ମନର ମଣିଷ। ଏ ରାଧା, ଏ ଦେଖିଲୁ ମୋ ପାଦ ଦିଟା ମାଟିରେ ଲାଗିଛି ନା ମୁଁ ଆକାଶରେ ଉଡୁଛି?
ଭାଇ,
ଏ ଖୁସିଟିଏ ଦେଖିବା ପାଇଁ ମୁଁ କେବେଠାରୁ ଆଶା କରିଥିଲି। ଆପରେ ଯଦି ମୁଁ ମରିଯାଏ ମୋ ମନ ଟିକେ ବି ଦୁଃଖ ନାହିଁ।
ନାଇଁ ଭାଇ, ଆପଣଙ୍କର କିଛି ହବନି। ସ୍ନେହ ମମତାର ଶକ୍ତ ଶିକୁଳିରେ ମୁଁ ଆପଣଙ୍କୁ ଏମିତି ବାନ୍ଧିଦେବି ଯେ ଆପଣ ଆମକୁ ଛାଡ଼ି ଆଉ କୁଆଡ଼େ ଯାଇପାରିବେ।
ଏ ସୁରଜ, ଏମିତି ମିଠା କଥା ପଦେ ଶୁଣିବା ପାଇଁ ମୁଁ କେବେଠାରୁ ଆଶା କରିଥିଲି। ମୋ ଭଉଣୀଟା ଅତି ହିନିମାନି, ତାକୁ ଯେ ମୁଁ ସୁଖରେ ରଖିବ, ଶାନ୍ତିରେ ରଖିବ, ଆଉ ମୁଁ କିଛି ଚାହେଁନି।
ଭାଇ, ଆପଣଙ୍କ ଭାଇ ଭଉଣୀର ସ୍ନେହର ତ୍ୟାଗ ମୁଁ ଠିକ୍ ବୁଝୁଛି।
ସୁରଜ,
ମୁଁ କଥା ଦଉଛି, ଆପଣଙ୍କ କଥା ରଖିବାକୁ ମୁଁ ଚେଷ୍ଟା କରିବି।
ତାହେଲେ ଡେରି କାହିଁକି? ବାଜା ବାଣ ରୋଷଣୀ କିଛି ଦରକାର ନାହିଁ। ମୁଁ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି। ନିଅ, ଏଇ ସିନ୍ଦୁର ପିନ୍ଧେଇ ଦେଇ ମୋ ରାଧାକୁ ତୁମେ ବୋହୂ କରିକି ନେଇଯାଅ।
ସୁରଜ, ଆରେ କ'ଣ ଭାବୁଛ? ମୋ ଭାଇଙ୍କୁ ଦୁନିଆର ସବୁଠୁ ବଡ଼ ଠାକୁର ବୋଲି ଭାବି ମୋ ଭାଇଙ୍କ ସାମ୍ନାରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ସିନ୍ଦୁର ପିନ୍ଧେଇ ଦିଅ।
ଆରେ ନିଅ।
ଆସ ସୁରଜ, ଘର ଭିତରକୁ ଆସ। ସୁରଜ, ଏଇଟା ଆମ ଘର। ମୁଁ ମୋ ଭାଇ ଛଡ଼ା ଏଠି ଅନ୍ୟ କେହି ନାହାନ୍ତି। ଏଠି ଯେତେ ଦିନ ରହିବ ନିଜକୁ ଘର ଜିଆଁ ବୋଲି ଭାବିବନି କି ତମ ଅଭିନୟରେ କେବେ ଭୁଲ କରିବନି।
ଅଭିନୟ? କି ଅଭିନୟ କରିବି ମ୍ୟାଡ଼ାମ? ମୁଁ ତ ଗୋଟେ ନୀଳବର୍ଣ୍ଣ ଶୃଗାଳ। ରଙ୍ଗହାଣ୍ଡିରେ ପଡ଼ିଯିବା ପରଠୁ ସେତିକି ବେଳୁ ମୋ ରଙ୍ଗଟା ବଦଳି ଯାଇଛି ମ୍ୟାଡ଼ାମ, ବଦଳି ଯାଇଛି ମୋ ରଙ୍ଗଟା। ସେ ବିଶ୍ୱାସ ମୋ ଉପରେ ରଖନ୍ତୁ, ମୁଁ ଏମିତି ଅଭିନୟ କରିବି କେହି ବି ମୋ ଦେହର ରଙ୍ଗକୁ ଅବିଶ୍ୱାସ କରିବେନି, କେହି ବି ଅବିଶ୍ୱାସ କରିବେନି।
ଦେଖ, ମୋ ଭାଇ ମୋତେ ବହୁତ ଭଲ ପାଆନ୍ତି। ମୁଁ ଚାହେଁ ମୋ ଭାଇ ଯେତେ ଦିନ ବଞ୍ଚିବେ ସିଏ ଖୁସିରେ ବଞ୍ଚନ୍ତୁ। ତମେ କେବେ ତାଙ୍କ ମନରେ କଷ୍ଟ ଦବନି, କାହିଁକି ନା ତାଙ୍କ ଆଖି ଲୁହ ମୁଁ ସହିପାରିବିନି, ମରିଯିବି ମୁଁ, ମରିଯିବି।
ଠିକ୍ ଅଛି ମ୍ୟାଡ଼ାମ, ମୁଁ କଥା ଦଉଛି, ଆପଣଙ୍କ କଥା ରଖିବାକୁ ମୁଁ ଚେଷ୍ଟା କରିବି। ଆଚ୍ଛା, ଆପଣଙ୍କ ଭାଇ କୁଆଡ଼େ ଗଲେ?
ଭାଇ ତ ଏବେ ଏଇଠି ଥିଲେ।
ଏ ରାଧା, ରାଧା, ଏ ଆରେ ରାଧା, ଏଇ ସୁରଜ ଦାସ, ଏଇ ତ ମନର ମଣିଷ। ଏ ରାଧା, ଏ ଦେଖିଲୁ, ମୋ ପାଦ ଦିଟା ମାଟିରେ ଲାଗିଛି ନା ମୁଁ ଆକାଶରେ ଉଡୁଛି?
ଭାଇ,
ଏ ଖୁସି ଟିକେ ଦେଖିବା ପାଇଁ ମୁଁ କେବେଠାରୁ ଆଶା କରିଥିଲି। ଆପରେ ଯଦି ମୁଁ ମରିଯାଏ, ମୋ ମନ ଟିକେ ବି ଦୁଃଖ ନାହିଁ।
ନାଇଁ ଭାଇ, ଆପଣଙ୍କର କିଛି ହବନି।
ସୁରଜ,
ସ୍ନେହ ମମତାର ଶକ୍ତ ଶିକୁଳିରେ ମୁଁ ଆପଣଙ୍କୁ ଏମିତି ବାନ୍ଧିଦେବି ଯେ ଆପଣ ଆମକୁ ଛାଡ଼ି ଆଉ କୁଆଡ଼େ ଯାଇପାରିବେନି।
ଏ ସୁରଜ, ଏମିତି ମିଠା କଥା ପଦେ ଶୁଣିବା ପାଇଁ ମୁଁ କେବେଠାରୁ ଆଶା କରିଥିଲି। ମୋ ଭଉଣୀଟା ଅତି ହୀନିମାନି, ତାକୁ ଯେ ମୁଁ ସୁଖରେ ରଖିବ, ଶାନ୍ତିରେ ରଖିବ, ଆଉ ମୁଁ କିଛି ଚାହେଁନି।
ଭାଇ, ଆପଣଙ୍କ ଭାଇ ଭଉଣୀର ସ୍ନେହର ତ୍ୟାଗ ମୁଁ ଠିକ୍ ବୁଝୁଛି।
ସୁରଜ,
ମୁଁ କଥା ଦଉଛି, ଆପଣଙ୍କ କଥା ରଖିବାକୁ ମୁଁ ଚେଷ୍ଟା କରିବି।
ତାହେଲେ ଡେରି କାହିଁକି? ବାଜା ବାଣ ରୋଷଣୀ କିଛି ଦରକାର ନାହିଁ। ମୁଁ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି, ନିଅ ଏଇ ସିନ୍ଦୁର ପିନ୍ଧେଇ ଦେଇ ମୋ ରାଧାକୁ ତୁମେ ବୋହୂ କରିକି ନେଇଯାଅ।
ସୁରଜ, ଆରେ କ'ଣ ଭାବୁଛ? ମୋ ଭାଇଙ୍କୁ ଦୁନିଆର ସବୁଠୁ ବଡ଼ ଠାକୁର ବୋଲି ଭାବି ମୋ ଭାଇଙ୍କ ସାମ୍ନାରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ସିନ୍ଦୁର ପିନ୍ଧେଇ ଦିଅ।
ଆରେ ନିଅ।